ପାର୍ବତୀଗିରି ବାଳ ନିକେତନରେ ବାଜିଲା ସାହାନାଇ, ବାହା ହୋଇ ନୂତନ ପରିଚୟ ପାଇଲେ ଶିବାନୀ। ବଲାଙ୍ଗୀର ଉପକଣ୍ଠର ପଥରଚେପାଠାରେ ରହିଛି ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା ସ୍ଥାପିତ ପାର୍ବତୀଗିରି ବାଳ ନିକେତନ। ୧୯୯୫ ମସିହାରୁ ଏହି ବାଳ ନିକେତନରେ ଅନାଥ ଶିଶୁମାନଙ୍କୁ ସେବା ଯତ୍ନ କରାଯାଇ ଆସୁଛି। ଏହି ବାଳ ନିକେତନ ସ୍ଥାପିତ ହେବାର ଦୀର୍ଘ ୨୮ ବର୍ଷ ପରେ ଆଜି ଜଣେ ସାବାଳିକା ଅନ୍ତେବାସିନୀ ଶିବାନୀ ଦାସଙ୍କର ବିବାହ ସମ୍ପନ୍ନ ହୋଇଛି। ଗତକାଲି ହଳଦୀ ରସମ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରେ ଆଜି ଧୁମଧାମରେ ଶିବାନୀଙ୍କର ବିବାହ ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି, ପୌରପାଳିକାର ଅଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ, ଶାନ୍ତିଲତା ବହିଦାର, ପ୍ରୋବେସନ ଆଇପିଏସ୍ କୁଲଦୀପ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ସଦର ଏସ୍ଡିପିଓ ତୋଫାନ ବାଗ ଓ ସଦର ଆଇସି ଶ୍ରୀକାନ୍ତ ସାହୁ, ମାରବାଡ଼ି ସମାଜର ସଭାପତି ମନୋଜ ଜୈନ, ରୋଟାରିଆନ ଇ ସତ୍ୟନାରାୟଣ ଅଗ୍ରୱାଲ, ବବିତା ଅଗ୍ରୱାଲ, ଧର୍ମେନ୍ଦ୍ର ନନ୍ଦ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିବାହ ହୋଇଥିଲା। ଅନାଥ ହୋଇ ନିଜର ପରିଚୟ ଖୋଜୁଥିବା ଶିବାନୀ ଆଜି ନୂତନ ପରିଚୟ ପାଇଛନ୍ତି। ବେଲପଡ଼ା ବ୍ଲକର ମଣ୍ଡଳ ଗାଁର ସ୍ୱର୍ଗତ ବିମ୍ବାଧର ଖମାରୀଙ୍କ ଏକମାତ୍ର ପୁଅ ଦେବାଶିଷ ଖମାରୀ ଶିବାନୀଙ୍କ ହାତ ଧରି ପାଣି ଗ୍ରହଣ କରିଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ଦୁହେଁ ଦୁହିଁଙ୍କୁ ପତି ପତ୍ନୀ ରୂପେ ସ୍ୱୀକାର କରି ନୂତନ ପରିବାର ଗଠନ କରିଛନ୍ତି। ଆଶ୍ରମରେ ରହୁଥିବା ପ୍ରାୟ ୬୦ ଜଣ ଶିଶୁଙ୍କ ଅଳିଅଳି ଶିବାନୀ ନାନୀ ଆଜି ବାହା ହୋଇଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଖୁବ୍ ଖୁସି। ପ୍ରଥମ କରି ଆଶ୍ରମର ଏକ ଝିଅକୁ ବାହା ଦେଇ ବହିଦାର ପରିବାର ମଧ୍ୟ ବହୁତ ଖୁସି ବ୍ୟକ୍ତି।
ପାର୍ବତୀଗିରି ବାଲନିକେତନ ପଥରଚେପା ଶିଶୁ ଯତ୍ନ ଅନୁଷ୍ଠାନର ଆଜି ଜ୍ୟେଷ୍ଠ କନ୍ୟାର ବାହାଘର ହେଉଛି। ଆମେ ଆମର ବହୁତ ସୌଭାଗ୍ୟ, ଆମେ ଦେବାଶିଷ ଖମାରୀକୁ ଆମର ଜୋଇଁ ରୂପରେ ପାଇଛୁ। ଦେବାଶିଷ ବାବୁ ମଣ୍ଡଳ ନିବାସୀ, ଆଉ ତାଙ୍କର ଦୁଇ ଭଉଣୀ ଗୋଟେ ଭାଇ ସିଏ। ଆଉ ବାବୁ ଆମର ବହୁତ କର୍ମଠ ବ୍ୟବସାୟୀ ଅଟନ୍ତି। ଆଉ ଆମର ଶିବାନୀ ଆଜି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ତା ଜୀବନ ବହୁତ ସୁଖରେ କଟୁ।